ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଗୋଟେ ସୁଇଟ୍ ଡିଶ୍ ନେଇ ଆସିଛି। ଆମର କିଛି ଜଣ ଭାଇ ଏବଂ ଭଉଣୀମାନେ, ମାନେ ମୋର ଭ୍ୟୁଅର୍ସ ମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି କିଛି ସୁଇଟ୍ ଡିଶ୍ ସେୟାର କରିବା ପାଇଁ। ଜଣେ ଭାଇନା ଆମର କ୍ଷୀରିର ରେସିପି ସେୟାର କରିବାକୁ କହିଥିଲେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଡିଶ୍ଟେ, ଆଉ ଯେଉଁମାନେ ଡାଏଟ୍ କରୁଛନ୍ତି ସେମାନଙ୍କ ପାଇଁ ତ ହେଲ୍ଦି ଯେମିତି, ଟେଷ୍ଟି ମଧ୍ୟ ସେମିତି। ତ ଏଇଟାକୁ ମୁଁ ରେସିପିଟା ତ ନିଶ୍ଚୟ ଭାବରେ କହିବି ଆଗକୁ, କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ମୁଁ ଯେଉଁ ରେସିପିଟି ବନେଇବାକୁ ଯାଉଛି, ସେଥିରେ ମୁଁ କିଛି, ଏଇଟା ତ ମିଠା ରେସିପି ମୁଁ କହିବି, କିନ୍ତୁ ଏଥିରେ ନା ମୁଁ କିଛି ଚିନି କିମ୍ବା ଗୁଡ଼ କିମ୍ବା କିଛି ରିଫାଇଣ୍ଡ ସୁଗରର ୟୁଜ୍ କରିଛି, ନା କିଛି ରିଫାଇଣ୍ଡ ଅଏଲ୍ କିମ୍ବା ଘିଅର ୟୁଜ୍ କରିଛି। ତାପରେ ବି ଏଇ ରେସିପିଟି ବହୁତ ହି ଟେଷ୍ଟି ରହିବ। ଆପଣମାନେ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଏଇଟାକୁ, ମାନେ ନିଶ୍ଚୟ ଭାବରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆଉ ଏ ରେସିପିଟିର ନାଁ ହେଉଛି ମୁଗ କ୍ଷୀରି। ମୁଗ କ୍ଷୀରି ମୁଁ ବିନା ଚିନି କିମ୍ବା ଗୁଡ଼ରେ ବନେଇବି, ଆଉ କେମିତି ବନେଇବି ସେଇଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ତ ଦେଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ମୁଗ କ୍ଷୀରି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇ ନେଇଛି। ହାଫ୍ କପ୍ ବତୁରା ହେଇଥିବା ମୁଗକୁ ନେଇଛି, ଗୋଟେ ରାତି ଆକୁ ବତୁରେଇ ଦେଇଥିଲି। ଆଉ ଏଇଠି ମୁଁ ଖଜୁରୀ ନେଇଛି। 8ଟି ଖଜୁରୀକୁ ଅଧଘଣ୍ଟା ପୂର୍ବରୁ ଗରମ ପାଣିରେ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ଗରମ କ୍ଷୀରରେ ମଧ୍ୟ ଆକୁ ବତୁରେଇ ଦେଇପାରିବେ। ତାର ମୁଁ ମଞ୍ଜି ବାହାର କରି ନେଇଛି। ଆଉ ଗୋଟେ ଫାଳ ନଡ଼ିଆ ଏଇଠି କୋରି ନେଇଛି। ଆଉ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଆଉ ଚେରି ନେଇଛି, ଆକୁ ସବୁ କାଟି ନେଇଛି ଭଲ ଭାବରେ। ଆଉ ଗୋଟେ କପ୍ କ୍ଷୀର ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ଏଇଠି ଆମେ ୟୁଜ୍ କରିବା। ଆଉ 1:2 ରେସିଓରେ ମୁଗ ଆଉ କ୍ଷୀରର କ୍ୱାଣ୍ଟିଟି ଦିଆଯିବ। ମୁଗଟିକୁ 8-10 ଘଣ୍ଟା ବତୁରେଇ ଦେଇ ନେଲେ ଏଇଟା ବହୁତ ଶୀଘ୍ର ବନିଥାଏ। ତେବେ ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ଏହା ପାଇଁ ମୁଁ ଏ ଯେଉଁ ମୁଗକୁ ବତୁରେଇକି ରଖିଛି, ମୁଗ ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ମାନେ 1/4 ଟି ସ୍ପୁନ୍ କିମ୍ବା ତାଠୁ କମ୍ ହେଲେ ମଧ୍ୟ ଚଳିବ, ସେତିକି ଲୁଣ ଆମେ ଦେବା। ଆଉ କିଛି ପାଣି, ମାନେ ହାଫ୍ କପ୍ ପାଖାପାଖି ପାଣି ଆମେ ଦେବା। ହାଫ୍ କପ୍ରୁ ଟିକେ ଅଧିକ ନେବା, କ'ଣ ପାଇଁ କି ଆମକୁ କ୍ଷୀରି ପାଇଁ ବି ଟିକେ ପାଣି ବଞ୍ଚେଇକି ରଖିବା ଦରକାର। ତ ସେଥିରେ ଆମେ ଏବେ ପ୍ରେସର କୁକର ଲିଡ୍ କ୍ଲୋଜ୍ କରି ଆକୁ 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ କୁକ୍ କରି ନେବା। ଯେପର୍ଯ୍ୟନ୍ତ ସେ କୁକ୍ ହେଉଛି, ସେ ପର୍ଯ୍ୟନ୍ତ ଆମେ ଖଜୁରୀକୁ ଯେଉଁ ବତୁରେଇକି ରଖିଛୁ, ତାକୁ ଏବେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଆମର ଖଜୁରୀଟି ଭଲ ଭାବରେ ପେଷ୍ଟ ବନିଯାଇଛି। ଏବେ ଆମେ ଏଥିରେ କ୍ଷୀର ଭଲ ଭାବରେ ମିଶାଇଦେବା। ଗୋଟେ ହ୍ୱିପ୍ ମାରିଦେଲେ ଭଲ ଭାବରେ ମିଶିଯିବ। ମୁଗ ସିଟି ମାରି ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଗଲାଣି। 4ଟି ସିଟି ମାରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଆଉ ପ୍ରେସର କୁକର ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଗଲାଣି। ଏବେ ଆମେ ଲିଡ୍ଟିକୁ ଓପେନ୍ କରିବା। ଏଠି ଦେଖନ୍ତୁ, ମୁଗର ଟେକ୍ସଚର କିଛି ଏମିତି ହେଇଛି। ଏକୁ ଆମେ ଟିକେ ମ୍ୟାସ୍ କରି ନେବା ଚାମଚ ସାହାଯ୍ୟରେ। ହଁ, ଗ୍ୟାସଟିକୁ ସର୍ବପ୍ରଥମେ ଅନ୍ କରିଦେବା, କ'ଣ ପାଇଁକି ଆମେ ଏଥିରେ ଏଇ ଯେଉଁ କ୍ଷୀର ସବୁ ମିଶାଇବାର ଅଛି, କ୍ଷୀର ଆଉ ଖଜୁରୀ। ତ ପ୍ରଥମେ ମୁଗଟିକୁ ମ୍ୟାସ୍ କରି ନେବା ଆଉ କ୍ଷୀର ଏବଂ ଖଜୁରୀକୁ ଏଇଠି ଭଲ ଭାବରେ ମିଶାଇ ନେବା। ସେ ଫୁଟିବା ମଧ୍ୟରେ ଆମେ ଏଠି ନଡ଼ିଆ କୋରା ଆଉ ଡ୍ରାଏ ଫ୍ରୁଟ୍ସ ଯାହା ବି ରଖିଛୁ ସବୁ ମିଶାଇଦେବା। କେବଳ ଚେରି, କିଛି କିଛି ନଡ଼ିଆ କୋରା ଆଉ ଚେରି ଜମା ମିଶାଇବା ଦରକାର ନାହିଁ। ଚେରି କେବଳ ଗାର୍ନିସିଂ ପାଇଁ ମୁଁ ଏଠି ରଖିଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ସକୁ ଏଠି ବଞ୍ଚେଇକି ରଖିଛି, କାହିଁକିନା ମୋତେ ଗାର୍ନିସିଂରେ ଦରକାର ହେବ। ତ କିଛି କିଛି ମୁଁ ରଖିଦେଇଛି ଆଉ କିଛି କିଛି ମୁଁ ମିଶାଇ ନେଉଛି ଏବେ।
ମୁଁ ଡିସପ୍ଲେରେ ଆଉ ଗୋଟେ ଜିନିଷ ରଖିବାକୁ ଭୁଲି ଯାଇଥିଲି, ସେଇଟା ହେଉଛି ଗୁଜୁରାତି। ଗୁଜୁରାତି ଜାଣିଥିବେ, ସବୁଥିରେ ମାନେ କ୍ଷୀରି ଆଇଟମ୍ କିମ୍ବା ସୁଇଟ୍ ଡିସ୍ କିଛି ବି ହେଲା, ଗୁଜୁରାତିର ଭୂମିକା ବହୁତ ଅଧିକା। ତ ଗୁଜୁରାତି ମୁଁ ତିନୋଟି ଏଠି କ୍ରସ୍ କରି ନେଉଛି। ଏଇଠି ଆମର କ୍ଷୀରିଟି ଫୁଟିଗଲାଣି। ଏଠି ମୁଁ ଗୁଜୁରାତିର ଗୁଣ୍ଡ ୟା ସହିତ ଆଡ଼୍ କରି ଭଲ ଭାବରେ ୟାକୁ ମିଶାଇ ନେବି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ପ୍ରସ୍ତୁତ ହେଇଯାଇଛି ମୁଗ କ୍ଷୀରି। ୟାକୁ ମୁଁ ଏଇଠି ଗାର୍ନିସିଂ କରିନେଇଛି। କିପରି ଲାଗୁଛି ପ୍ଲେଟ୍ଟି ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଏଇ ପ୍ଲେଟ୍ଟି ମୁଁ ଆପଣମାନଙ୍କ ପାଇଁ ହିଁ ରଖିଛି।
ଲାଗିଲା ଏ ମୁଗ କ୍ଷୀରିର ରେସିପିଟି, ମୋତେ କମେଣ୍ଟ କରିକିନା ନିଶ୍ଚୟ ଭାବରେ ଜଣାଇବେ। ମୋ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋର ଆପଣମାନଙ୍କର ସମସ୍ତଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଏଇଟା ମୁଁ କହିବି, ଏଇଟା ଗୋଟେ ବହୁତ ହି ହେଲ୍ଦି ରେସିପିଟିଏ, ଆଉ କାହିଁକି ନା ମୁଁ ଏଥିରେ କୌଣସି ସୁଗାର କିମ୍ବା ଅଏଲ୍ର ୟୁଜ୍ କରିନାହିଁ। ଆଉ ମୁଗ ତ ସ୍ପ୍ରାଉଟ୍ସ ମୁଗ, ଗଜା ମୁଗ ସମସ୍ତଙ୍କର ମାନେ ସମସ୍ତେ ଜାଣିଥିବେ ଏଇଟା ହେଲ୍ଦି ହିଁ ହେଇଥିବ, ହେଲ୍ଦି ହିଁ। ତ ମୁଗ ଏବଂ ଫଳ ଭିତରେ ମୁଁ ନଡ଼ିଆ ନେଇଛି, ଡେଟ୍ସ ନେଇଛି, ମାନେ ଖଜୁରୀ ନେଇଛି। ଏ ଦୁଇଟା ଏମିତି ବି ବହୁତ ଭଲ ଫଳ, ମାନେ ଦେହ ପାଇଁ ତ ବହୁତ ଭଲ ହିଁ ରହିବ। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ଯାହା ବି ନେଇଛି, ଆଲମଣ୍ଡ ଆଉ ମାନେ ପିନଟ୍ ଆଉ ଆମର କାଜୁ, ଏଇଗୁଡ଼ାକ ତ ଏମିତି ବି ଡ୍ରାଏ ଫ୍ରୁଟ୍ସ ପ୍ରାୟତଃ ଡାଏଟିସିଆନ୍ ମାନେ କହୁଛନ୍ତି ଏବେ ଖାଇବା ପାଇଁ ରିକ୍ୱାର୍ଡ଼ ଆମାଉଣ୍ଟରେ। ତ ଏଇଟା ବି ମୁଁ ଆମାଉଣ୍ଟ କିଛି ଅଧିକ ନେଇନି, ପର୍ସନ୍ କଣ୍ଟ୍ରୋଲ ହିସାବରେ ବି ବହୁତ ଭଲ ହିଁ ରହିବ ଏଇଟା। ତେଣୁ କରିକି ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।